ରଥ ଖଳାରେ ଦଣ୍ଡାୟମାନ ଅଧାଗଢ଼ା ରଥ। ରଥଯାତ୍ରା ବାରଣ ଯୋଗୁଁ ନୀରବ ନିଶ୍ଚଳ ବାରିପଦା କ୍ଷେତ୍ର। ବିଧିରକ୍ଷା ପାଇଁ କେବଳ ଯାହା ନୀତିକାନ୍ତି କରାଯାଉଛି, ହେଲେ ସେହି ନୀତିକାନ୍ତିରେ ଦ୍ୱନ୍ଦ୍ୱ ଯୋଗୁଁ ବାରିପଦା ରଥଯାତ୍ରାରେ ମୁଣ୍ଡ ଟେକିଛି ବଡ଼ ବିବାଦ। ସ୍ନାନଯାତ୍ରା ପରେ ଅଣସରକୁ ଯାଇଥିବା ତିନି ଠାକୁର ବାହାରି ସାରିଛନ୍ତି ଅଣସର ଘରୁ। ଏହାପରେ ରଥକୁ ବିଜେ ହୋଇଥାନ୍ତେ, କିନ୍ତୁ କୋଭିଡ କଟକଣା ଯୋଗୁଁ ରଥଯାତ୍ରା ବନ୍ଦ ପରେ ରତ୍ନମଣ୍ଡପରୁ ବାହାରିଥିବା ମହାବାହୁ ଏବେ ବସି ରହିଛନ୍ତି ନାଟମଣ୍ଡପର ଭଦ୍ରାସନ ପିଣ୍ଡିରେ। ସେବାୟତଙ୍କ କହିବା କଥା, ଗତବର୍ଷ ରଥଯାତ୍ରା ବନ୍ଦ ଯୋଗୁଁ କୌଣସି ନୀତିକାନ୍ତି ହୋଇନଥିଲା। ଏଥିପାଇଁ ଶଙ୍କରାଚାର୍ଯ୍ୟଙ୍କ ମତ ନେଇ ପ୍ରାୟଶ୍ଚିତ ବି କରିବାକୁ ପଡ଼ିଥିଲା। ଏଥର ନୀତିକାନ୍ତି କରାଯାଉଥିଲେ ବି ରଥଯାତ୍ରା ହେଉନଥିବାରୁ ରଥାରୂଢ଼ ହୋଇପାରିନଥିବା ତିନି ଠାକୁର ଏବେ ଭଦ୍ରାସନ ପିଣ୍ଡିରେ ବସି ରହିଛନ୍ତି। ବର୍ତ୍ତମାନ ବର୍ଷେ ଯାଏଁ ଆଉ ମନ୍ଦିରକୁ ତିନି ଠାକୁର ଫେରିବେନି ବୋଲି କହିଛନ୍ତି ସେବାୟତ।
ଚଳିତ ବର୍ଷ ଆମେ ଆଉ ପ୍ରାୟଶ୍ଚିତ କରିବା ଉଦ୍ଦେଶ୍ୟରେ ନାହୁଁ। କାହିଁକି ମଣିଷ ଥରେ ଭୁଲ କରି ପ୍ରାୟଶ୍ଚିତ, ବାରମ୍ବାର ଭୁଲ କରିକି ତ କେହି ପ୍ରାୟଶ୍ଚିତ କରେ ନାହିଁ। ତେଣୁ ଆମେ ପ୍ରାୟଶ୍ଚିତ କରିବୁ ନାହିଁ। ଆମେମାନେ ମହାପ୍ରଭୁଙ୍କ ରୀତିନୀତି ଅନୁଯାୟୀ ଯେଉଁଭଳି ବସିଛନ୍ତି ସେଇଭଳି ବସି ରହିବେ। ଆଗାମୀ ବର୍ଷେ ପର୍ଯ୍ୟନ୍ତ ଏବେ ବସିବେ। ଆଜି ଆମେ ସେଇ ବିଷୟ ସମ୍ବନ୍ଧରେ ସମସ୍ତ ଶାସ୍ତ୍ରୀୟ ମତ ନେଇ ଆମେ ଆଜି ଆମର ମାନ୍ୟବର ଉପଜିଲ୍ଲାପାଳଙ୍କୁ ବି ଆମେ ଜଣାଇ ଦେଉଛୁ ଆଜି।
ବାଲେଶ୍ୱର ନୀଳଗିରିରେ ବି ଶୁଭୁନି ହରିବୋଲ, ପୂର୍ବ ଭଳି ଆଉ ଫାଟି ପଡ଼ୁନି ଜୟ ଜଗନ୍ନାଥ ଧ୍ୱନି। ନୀଳଗିରି ବଡ଼ଦାଣ୍ଡରେ ମନମାରି ଛିଡ଼ା ହୋଇଛି ଅଧାଗଢ଼ା ରଥ। ଖୋଜୁଛି ତା ଭକ୍ତଙ୍କୁ, ଅନାଇ ରହିଛି ତା ପ୍ରିୟ ଠାକୁରଙ୍କୁ। ହେଲେ କଟକଣା ଯୋଗୁଁ ଖାଁ ଖାଁ ଚତୁର୍ଦିଗ। ଏଭଳି ସ୍ଥିତିରେ ଚର୍ମଚକ୍ଷୁରେ କାଳିଆକୁ ଦେଖି ନପାରି ଭକ୍ତ ତ ଲୁହ ଝରାଉଛି, ରଥଯାତ୍ରା ହୋଇ ନପାରିବାରୁ ନୀଳଗିରି ରାଜା ବି ଭାବବିହ୍ୱଳ ହୋଇଛନ୍ତି।
ଅଧା ଗଢ଼ା ରଥ ଦେଖିକି ଆଖିରୁ ଲୁହ ବାହାରି ଆସୁଛି। ମହାପ୍ରଭୁ ରଥ ହାଣ୍ଡରେ ଆଜି ଗଡ଼ିଥାନ୍ତେ, ଚାଲିଥାନ୍ତେ, ରଥ ଗଡ଼ୁଥାନ୍ତା, କେତେ ଭକ୍ତ ଦର୍ଶନ କରୁଥାନ୍ତେ। ସବୁବେଳେ ମୁଁ କାଳିଆ ଠାକୁରଙ୍କୁ ଡାକେ, ପ୍ରଭୁ ଏ ସଂସାର ଭାସିଗଲା, ତାଙ୍କୁ ରକ୍ଷା କରନ୍ତୁ।
ତ ମୋର ବି ଆଶା, ଆମ ସେବାୟତ ଭାଇମାନଙ୍କର ବି ସବୁ ସେୟା, ଆମେ ଠାକୁରଙ୍କୁ ଡାକିବୁ ଆଜିକା ଦିନରେ, ଆର ବର୍ଷ ଯେମିତି ଆମକୁ ଏ ପ୍ରକାର ପରିସ୍ଥିତିରେ ନ ପକାନ୍ତୁ। ଆର ବର୍ଷ ଯେମିତି ହୁଏ, ଆମ ନୀଳଗିରି ଜାକଜମକ ହୁଏ, ଠାକୁରଙ୍କୁ ଆମେ ନେଇକି ଯାଉ ଠିକ୍ ଠାକୁରଙ୍କୁ ସେମିତି ହଉ।
ଗତବର୍ଷ ଭଳି ଶାବର ଶ୍ରୀକ୍ଷେତ୍ର କୋରାପୁଟରେ ବି ସୁନସାନ ରଥଖଳା, ମନ୍ଦିର ବେଢ଼ା। କେବଳ ବିଧିରକ୍ଷା ପାଇଁ ମେଘନାଦ ପାଚେରୀ ଭିତରେ ଅସ୍ଥାୟୀ ଶ୍ରୀଗୁଣ୍ଡିଚା ମନ୍ଦିର ତିଆରି କରି ରଥଯାତ୍ରା ଆୟୋଜନ କରାଯାଇଛି, ଯେଉଁଠି ତିନି ଠାକୁର 9 ଦିନ ଧରି ବିଭିନ୍ନ ବେଶରେ ସଜ୍ଜିତ ହେବେ। ମନ୍ଦିର ପାହାଚ ତଳେ ଭିତରକୁ ଯାଇ ନପାରି ଉଦାସ ଭକ୍ତଟିଏ ଏଠାରେ ହିଁ ସ୍ମରଣ କରି ନଡ଼ିଆ ଭୋଗ ଲଗାଉଛି ଆଉ ଦୁଃଖ ଜଣାଉଛି।
କେନ୍ଦ୍ର ସରକାର କଟକଣା ଜାରି ହେଇଛି, ମାନ୍ୟବର ସୁପ୍ରିମକୋର୍ଟଙ୍କ କଟକଣା ଜାରି ହେଇଛି, ସେଇ ଅନୁସାରେ ଆମକୁ ବାଧ୍ୟ ହୋଇକରି ଏସବୁ କରିବାକୁ ପଡ଼ିଲା। ମନ୍ଦିର ପରିସର ଭିତରେ ହିଁ ନୀତିକାନ୍ତି ଏବଂ ବିଧି ରକ୍ଷା ପାଇଁ ଯେତିକି ମିନିମମ୍ ଦରକାର ସେତିକି କରିକି ଆମେ ଆଜି ରଥଯାତ୍ରା କରିଛୁ।
ଭଗବାନ ଯଦି ଆମର ହୃଦୟରେ ଅଛନ୍ତି ବୋଲେ ଯୋଉଠି ଥିଲେ ବି ଶୁଣିବେ। ଦେଖିବାକୁ ଇଚ୍ଛା ଥିଲା, ଆଉ ନାଇଁ, ଆଉ କ'ଣ କର, ଦୁଃଖ ତ ଲାଗୁଛି।
ରାଜ୍ୟ ବାହାରେ ବି ସମାନ ଅବସ୍ଥା। କୋଭିଡ କଟକଣା ଭିତରେ ହୋଇଛି ଘୋଷଯାତ୍ରା। ଗୋଟିଏ ଚିତ୍ର ହେଉଛି ସୁରତ ଗୌଡ଼ିଆ ବାବା ମନ୍ଦିର ପକ୍ଷରୁ ଆୟୋଜିତ ରଥଯାତ୍ରାର, ଅନ୍ୟଟି ହେଉଛି ବେଙ୍ଗାଲୁରୁସ୍ଥିତ ଲକସ୍ ନଗରର ପିନ୍ୟା ଅଞ୍ଚଳର। ଉଭୟ ସ୍ଥାନରେ ସୀମିତ ସେବାୟତ ଏବଂ କିଛି ଶ୍ରଦ୍ଧାଳୁଙ୍କୁ ନେଇ ବିଧି ରକ୍ଷା ପାଇଁ କେବଳ ଆୟୋଜନ କରାଯାଇଛି ରଥଯାତ୍ରା।
ଲୋକ ଜାଗୃତି କରିବା ଉଦ୍ଦେଶ୍ୟରେ ଆମେ ସାଧାରଣ ଭାବରେ ଆମେ ଏହି ରଥଯାତ୍ରାକୁ ମନେଇଲୁ। କେବଳ ମନ୍ଦିର ପରିସର ଭିତରେ ଜଗନ୍ନାଥ ରଥଯାତ୍ରା ଆମର ବାହାରିଲା।
Bureau report, OTV.